5ଟି ଯୋଜନାରେ ତିଆରି ହୋଇଥିବା ସ୍କୁଲ ଛାତରୁ ଖସିଲା ପ୍ଲାଷ୍ଟର, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ରାଜ୍ୟ ସରକାର ସ୍କୁଲର ଭିତ୍ତିଭୂମି ବିକାଶ ନିମନ୍ତେ ସମସ୍ତ ଜିଲ୍ଲାର କିଛି ସ୍କୁଲକୁ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରି ରୂପାନ୍ତରଣୀୟ କାର୍ଯ୍ୟ ଚାଲିଥିବା ବେଳେ ସ୍କୁଲ କାମ କେତେ ନିମ୍ନମାନର ହେଉଛି ତାହା ଏବେ ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଖୁଣ୍ଟଗାଁ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ମାତ୍ର 8 ମାସ ତଳେ ହୋଇଥିଲା କାମ। ଏବେ ଛାତ ସିଲିଂରୁ ସିମେଣ୍ଟ ପ୍ଲାଷ୍ଟର ଖସିପଡ଼ିବାରୁ ଅଳ୍ପକେ ରକ୍ଷା ପାଇଗଲେ ଛାତ୍ରଛାତ୍ରୀ। ଭାଗ୍ୟବଶତଃ ଛାତ୍ରଛାତ୍ରୀ ବାହାରେ ଖେଳୁଥିବା ବେଳେ ଏହି ଅଘଟଣ ଘଟିଛି, ନଚେତ୍ କ'ଣ ଯେ ହୋଇଥାନ୍ତା ତାହା କହିହେବ ନାହିଁ। 5ଟି ଯୋଜନାରେ ସ୍କୁଲର ରୂପାନ୍ତରଣ କାମର ଉଚିତ ତଦାରଖ ଅଭାବରୁ ଏଭଳି ନିମ୍ନମାନର କାମ ହେଉଥିବା ବେଳେ ଠିକାଦାର ଓ ଜେଇଙ୍କ ମଧୁଚନ୍ଦ୍ରିକା ସାଜିଛି 5ଟି ସ୍କୁଲ। ବିପଦ ଭିତରକୁ ଛାତ୍ରଛାତ୍ରୀଙ୍କୁ ଠେଲି ଦେବାକୁ ପଛାଉନାହାନ୍ତି ଅଧିକାରୀ। କାହିଁକି ଓ କିପରି ସ୍ଥିତିରେ ନୂତନ ପ୍ଲାଷ୍ଟର ଖସିଲା ତଦନ୍ତ ସାପେକ୍ଷ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।